ଖୁସି ଖବର ମା ମାଉସୀମାନଙ୍କର। କ'ଣ ପାଇଁକି ସୁଭଦ୍ରା ଯୋଜନା ଅକ୍ଟୋବରରେ ଆସିଯିବ ଦ୍ୱିତୀୟ କିସ୍ତି। ଏହି ତାରିଖ ସୁଦ୍ଧା ଏହାକୁ ପାଇବା ପାଇଁ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି। ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ ଅକ୍ଟୋବର 8 ସୁଦ୍ଧା ପ୍ରଥମ କିସ୍ତି ପାଇବେ ଓ 92 ଲକ୍ଷ ମହିଳା ଆବେଦନ କରିବା ସହ 25 ଲକ୍ଷ ଟଙ୍କା ଗ୍ରହଣ କରିସାରିଛନ୍ତି। ଏହି ସପ୍ତାହରେ ସଂଖ୍ୟା 1 କୋଟି ପହଞ୍ଚିବ। ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସରେ ବିତରଣ ପାଇଁ ମଧ୍ୟ ସ୍ଥିର ହୋଇଛି। ହିତାଧିକାରୀମାନେ ନୂତନ ବିଜେପି ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ସୁଭଦ୍ରା ଯୋଜନା ପାଇଁ ଆବେଦନ ଜାରି ରଖିଥିଲାବେଳେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ବୁଧବାର କହିଛନ୍ତି ଯେ ଯେଉଁମାନେ ଏହି ଯୋଜନାର ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଅକ୍ଟୋବର 8 ସୁଦ୍ଧା ମିଳିବ। ଗଣମାଧ୍ୟମକୁ ସୂଚନା ଦେଇ ପରିଡ଼ା କହିଛନ୍ତି, ପ୍ରାୟ 92 ଲକ୍ଷ ମହିଳା ଏହି ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ପ୍ରଥମ କିସ୍ତି 25 ଲକ୍ଷ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଗୋଟିଏ ସପ୍ତାହରେ ଏହି ସଂଖ୍ୟା 1 କୋଟି ପହଞ୍ଚିବ। ଓ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନୂଆ କରି ଆସିଥିବେ, ଗୋଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ଲାଗି ଏତିକି। ବନ୍ଦେ ମାତରମ୍।